ସେ 40,000 ଟଙ୍କାକୁ ଆପଣ ରଖୁଛନ୍ତି, ଟାଟା କମ୍ପାନୀ ଜାଣୁଛି, ଗଭର୍ଣ୍ଣମେଣ୍ଟ ଜାଣୁଛି କି ଏମ୍ଓୟୁ କ'ଣ ଆପଣଙ୍କର ସାଇନ୍ ହେଇଥିଲା?
ମାନେ ନନ୍ଦକିଶୋର ଭୂୟାଁ ଆଜ୍ଞା। ସମସ୍ୟା କ'ଣ ହେଇଛି, ଯେଉଁ ଭିଜନ ଟେକ୍ ମିଟର ବିଦ୍ୟୁତ ବିଭାଗ ତରଫରୁ ସାଧାରଣ ଲୋକଙ୍କୁ ପ୍ରଦାନ କରାହେଇଥିଲା, ତାକୁ ଗୋଟେ ଇଣ୍ଟେନ୍ସନାଲି କିଛି ମିଟରକୁ ଡିଫେକ୍ଟେଡ଼ ମିଟର କହିକି ସାଲେପୁର ଡିଭିଜନରେ 7000 ଉର୍ଦ୍ଧ୍ୱ ମିଟର ଏବଂ ଚନ୍ଦ୍ରାଇପୁର ପଞ୍ଚାୟତରେ 1000 ମିଟରକୁ ଡିଫେକ୍ଟେଡ଼ ମିଟର କହି ଗୋଟେ ଆଭରେଜ୍ ବିଲ୍ କରିକି ଏବେ ଏଇ ମାସରେ ଗୋଟେ ନୂଆ ଭେଳିକି ଆରମ୍ଭ କରିଛନ୍ତି, ଯେଉଁଥିରେ କି ପରବର୍ତ୍ତୀ ସମୟରେ ନୂଆ ମିଟର ବସାଇବେ ଏବଂ ଲୋକଙ୍କୁ ଶୋଷଣ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଯେଉଁ ପ୍ରିପେଡ଼୍ ମିଟର ବସେଇକି ଲୋକଙ୍କୁ ଶୋଷଣ କରିବା ଯେଉଁ ଯୋଜନା, ସାଲେପୁରରେ ଯେଉଁ ସମସ୍ୟା, ବିଭିନ୍ନ ପରିବାର ଯେଉଁ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଶିକ୍ଷାଗତ ଅକ୍ଷମ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଜୁଲମ କରିବେ ସେ ବ୍ୟବସ୍ଥା ଏଠି ଆରମ୍ଭ ହେଇଛି। ତେଣୁ ଆମେ ବିଗତ ଦିନରେ ବହୁବାର ଏ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ 2 ବର୍ଷ 3 ବର୍ଷ ଧରି ଏ ଲୋକଙ୍କର ମିଟରକୁ ଯାଞ୍ଚ କରିବା, ଲୋକଙ୍କର ବିଲ୍ ସଂଶୋଧନ କରିବା, ଲୋକଙ୍କୁ ଉପଯୁକ୍ତ ସର୍ଭିସ୍ ଦେବା, ବିଭିନ୍ନ କଥା ଆମେ ଉଠାଇ ଆସିଲେ ମଧ୍ୟ 2-3 ବର୍ଷ ହେବ ଏଠି ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି, ବରଂ ପ୍ରତିବଦଳରେ ସମୟକ୍ରମେ ସେମାନେ ଜୁଲମ କରୁଛନ୍ତି, ଲୋକଙ୍କୁ ଜୋର ଜବରଦସ୍ତି ପଇସା ଆଦାୟ କରୁଛନ୍ତି, ଲାଇନ୍ କାଟୁଛନ୍ତି, ଫାଇନ୍ କରୁଛନ୍ତି, ଘରେ ବସିକି ଫଟୋ ଉଠାଉଛନ୍ତି, ଆମର ସାଧାରଣ ଲୋକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତା ପ୍ରତିବାଦରେ ଆଜି ଆମେ ସାଲେପୁର ଲୋକମାନେ ଏଠି ରୁଣ୍ଡ ହେଇଛୁ ଏବଂ ଆମକୁ ନ୍ୟାୟ ପ୍ରଦାନ ନହେଲେ ଆମେ ଏ ଜାଗା ଛାଡ଼ିବୁ ନାହିଁ। ଏ ଅବ୍ୟବସ୍ଥାକୁ ସାଲେପୁରରେ ଆମେ ତିଷ୍ଠି ରଖିବାକୁ କେବେ ହେଲେ ସୁଯୋଗ ଦେବୁନି।
ଅଶୋକ କୁମାର କର। ଅସନ୍ତୁଷ୍ଟ କ'ଣ, ଏମାନେ ଯେଉଁ ଆଗରୁ ଯେଉଁ ମିଟର ଲଗାଇଥିଲେ, ଟାଟାବାଲା ସେଇ ମିଟର ଲଗାଇଥିଲେ, ପୁଣି ସେଇ ମିଟରକୁ କହୁଛନ୍ତି ଏଇଟା ଡିଫେକ୍ଟିଭ, ଇନସେଣ୍ଟିଭ ପାଇବେ ବୋଲି ଏ ଚଲେଇଛନ୍ତି ଗୋଟା। ଆଉ ଇଏ 8000 ଟଙ୍କା, ସେ ଆଗରୁ ସେ ମିଟର ଆମେ ଲଗାଇଥିଲୁ, ସେଥିରେ କିଛି ପ୍ରୋବ୍ଲେମ୍ ନଥିଲା। 100 ୱାଟ୍ ବଲ୍ 10 ଘଣ୍ଟା ଜଳିଲେ ଗୋଟାଏ ୟୁନିଟ୍ ଉଠିବ। ଆମର ଯେଉଁ ମିଟର ଅଛି ବର୍ତ୍ତମାନ ତାକୁ ଦେଖାଯାଉ ଯେ 100 ୱାଟ୍ ବଲ୍ 10ଟା ଜଳା ହେଇକିରି ଗୋଟାଏ ୟୁନିଟ୍ ଉଠୁଛି ନା ନାହିଁ। ପୁରା ସେୟା ବା ଠିକ୍ ଅଛି ବୋଲି ଆମେ କହୁଛୁ। ତାହେଲେ କ'ଣ ପାଇଁ ଏ ମିଟର ଚେଞ୍ଜ କରାଯିବ? ସନ୍ଦେହ ମାନେ ଏମାନେ ଲୁଟିକିରି ଖାଇବା ପାଇଁ, କେବଳ ଲୁଟିକିରି ଖାଇବା ପାଇଁ। 8000 ଟଙ୍କା ଏ ଯେଉଁ ନୂଆ ମିଟର ଲଗାଯିବ, ତାର ଦାମ ପୁଣି 8000 ଟଙ୍କା ଆମେ ଦେବାକୁ ପଡ଼ିବ। ତାହେଲେ ସେ ମିଟରକୁ ପଇସା ଦେଇ କିଣିଥିଲୁ, ପୁଣି ଏ 8000 ଟଙ୍କା ମିଟର ପୁଣି କିଣିବୁ। ଆମେ ଦାବି ରଖିଛୁ, ଆମର ଯେଉଁ ମିଟର ରହିଛି ସେଇ ମିଟର ରହିବ। ଯଦି ଆମ ମିଟର ଡିଫେକ୍ଟିଭ, ତାହେଲେ 100 ୱାଟ୍ ବଲ୍ ଲଗାଯାଉ। 100 ୱାଟ୍ ବଲ୍ 10ଟା ଲଗେଇକିରି 10 ଘଣ୍ଟା ଦେଖାଯାଉ ମିଟରରେ କେତେ ରିଡ଼ିଂ ଉଠୁଛି। ଚେକିଂ ହଉ, ଏମ୍ଆର୍ଟି ଚେକିଂ କରିକି ମିଟର ଦେଉଛି ନା ନାହିଁ? ଏମ୍ଆର୍ଟିରେ ଚେକିଂ ହେଇକିରି ଆସୁଛି ମିଟର, ତାହେଲେ ବର୍ତ୍ତମାନ କାହିଁ ପୁଣି ସେ ମିଟରଟା ଡିଫେକ୍ଟିଭ କରାଯାଉଛି? ଧରନ୍ତୁ ଆମ ଘରେ ଆଜ୍ଞା ମୁଁ 10ଟା ଫ୍ରିଜ୍ ଲଗେଇଛି, 10ଟା ଫ୍ରିଜ୍ ଅଛି, କିନ୍ତୁ ଗୋଟିଏ ଫ୍ରିଜ୍ ଚାଲୁଛି। ଇଏ କହିବେ 10ଟା ଫ୍ରିଜ୍ ଆପଣଙ୍କର। ମୋ ଘର ସାରା କାନ୍ଥ ସାରା ମୁଁ ସୁଇଚ୍ ଲଗେଇବି। ମୁଁ ଗୋଟେ ଇଲେକ୍ଟ୍ରିକ୍ ଦୋକାନୀ, ମୁଁ କହିବି ସବୁ ଯାକ ସୁଇଚ୍ ମୋ କାନ୍ଥ ସାରା ଲଗେଇବି। ଲୁଟୁଛି, ଲୁଟୁଛି, ଲୁଟୁଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ଯେଉଁମାନେ ସେକ୍ଟର ଅଛନ୍ତି ସେମାନଙ୍କ ପାଖରେ କେତେ ପଇସା ଏମାନଙ୍କର ପଡ଼ିକି ରହିଛି। ବର୍ତ୍ତମାନ ଏମାନେ ଆମଠାରୁ କେଉଁ ପ୍ରକାର ଲୁଟୁଛନ୍ତି। ଆମର ଗୋଟିଏ ପଇସା ବାକି ନାହିଁ, ଆମର ଗୋଟିଏ ପଇସା ବାକି ନାହିଁ। ଆମେ ସବୁବେଳେ ଟୁ the ପାଏ ଆମେ ପେମେଣ୍ଟ କରୁଛୁ।
ରବୀନ୍ଦ୍ର କୁମାର ଦୀକ୍ଷିତ, SDO Salepur. ସେ ତାଙ୍କର କିଛିଟା ଆଭରେଜ୍ ବିଲ୍ ହେଇଛି ମିଟର ଡିଫେକ୍ଟ ଯୋଗୁଁ, ସେଇଟା ପାଇଁ ସେ ଆସିଛନ୍ତି, ଇଏ କରିଛନ୍ତି। ଯେଉଁଟା ଦୁଇଟା ସିରିଜ୍ର ମିଟର ବର୍ତ୍ତମାନ ଡିଫେକ୍ଟ ଡିକ୍ଲେୟାର ହେଇଛି ଭିଜନ ଟେକ୍ର, ଯେଉଁଟାକି ଡିଟେକ୍ଟ ହେଇଛି ଡିଫେକ୍ଟିଭ ବୋଲି, ସେଇଥିପାଇଁ ତାଙ୍କର ଗ୍ରିଭେନ୍ସ ଅଛି। ଆଉ ସେଇଟା ବର୍ତ୍ତମାନ ଯେଉଁଟା ଡିଟେକ୍ଟ ସେ କରିଛନ୍ତି, ତାର ସେ ମିଟରରେ କିଛିଟା ତ୍ରୁଟି ରହିଛି ଯେଉଁଟା, ତେଣୁ ସେଇଟାକୁ ଡିଫେକ୍ଟ କରିଛନ୍ତି, ତାକୁ ରିପ୍ଲେସମେଣ୍ଟ ହେବ ସେଗୁଟା। ମିଟର ରିପ୍ଲେସମେଣ୍ଟ ହେଲା ପରେ ଯାହା ରିଡ଼ିଂ ଆସୁଛି ଦେବେ। ବର୍ତ୍ତମାନ ସେ ତାଙ୍କର ପେମେଣ୍ଟ ବିଲ୍ ଯାହା ଅଛି ଲାଷ୍ଟ ମନ୍ଥ ବିଲ୍ ତା ଅନୁସାରେ ଦେଇପାରିବେ। ତାପରେ ରିଡ଼ିଂ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି କେତେ ବିଲିଂ ହେଉଛି। ସେ ସିରିଜ୍ର ଦୁଇଟା ସିରିଜ୍ର ଡିଟେକ୍ଟ ହେଇଛି ଡିଫେକ୍ଟ ଅଛି ତାର, ସେଇ ସିରିଜ୍ ଦୁଇଟାର ମିଟର ହିଁ ଡିଫେକ୍ଟ ଭିଜନ ଟେକ୍ର। ସେଇଟା ଡିଟେକ୍ଟ ବର୍ତ୍ତମାନ ହେଲା ନା, ସେଇ ଜିନିଷଟା ମାନେ ଟେଷ୍ଟିଂ ବେଳେ ଡିଟେକ୍ଟ ହେଲା ଯେ ମାନେ ଡିଫେକ୍ଟ ଆସୁଛି ବୋଲି, ତେଣୁ ସେଇଟାକୁ ଇଏ କରିଛନ୍ତି, ସେଇଟାକୁ ସେ ନେଇଛନ୍ତି, ଡିଫେକ୍ଟ ନେଇଛନ୍ତି।